ଆଜି ଦିନଟି ଥିଲା ଗୁନଗୁନକୁ ଖୁସି କରିବାର। ନା ଗୁନଗୁନ ମାଡ଼ ଖାଇଥାନ୍ତା, ନା ଗୁନଗୁନ ପାଇଁ ଏତେ ସବୁ ସରଞ୍ଜାମ ହେଇଥାନ୍ତା। ଗୁନଗୁନକୁ ମାରିକି ତାପରେ ସବୁ ମାନେ ସରଞ୍ଜାମ ତିଆରି ହେଲା ଯେ କ'ଣ କ'ଣ କଲେ ଗୁନଗୁନ ଖୁସି ହେବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଉ ଗୋଟିଏ ନୂଆ ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଶୁକ୍ରବାର। ତ ସକାଳେ ସକାଳେ ସିଲେଇଟା କରୁଛି କାହିଁକି କହିଥିଲି, କାଲି ରାତିରେ ମୁଁ ଯେ ଭିଡ଼ିଓଟା କରିକି ଅଫ୍ କରିଥିଲି, ମନଟା ଦୁଃଖ ଥିଲା। ଛୁଆକୁ ପିଟିଥିଲି, ତ ସାନ ଝିଅକୁ ପିଟିଥିଲି ଯେଉଁ ତାର ଜାମାର ତଳ ଯେଉଁ ଲେସ୍ଟା ଏମିତି ଭାବରେ ମୁଁ ମାନେ ହାତ ମୋର ଗଲା, ତା ଜାମାର ତଳ ଲେସ୍ଟା ପୁରା ଖସି ଯାଇଥିଲା। ମାନେ ଏଇ ଯେ ଜାମାର ତଳ ଲେସ୍ ଯେଉଁ ଲାଗିଛି, ଏଇ ଯେ ଦେଖନ୍ତୁ, ଏଇଟା ପୁରା ଖସେଇ ଦେଇଥିଲି। ତ ମନଟା ଖରାପ ହେଇଗଲା, ଛୁଆଟା ମୋର କାନ୍ଦିକି ଶୋଇଥିଲା। ସକାଳେ ସକାଳେ ଭାବିଲି ନା, ତା ଡ୍ରେସ୍ଟାକୁ ଠିକ୍ କରିବି। ଆଉ ସେ ଯେଉଁ ମାନେ ହାତରୁ ଏମିତି ଭାବରେ ଖସିଗଲା, ସେ ପୁରା ଲେସ୍ଟା ତାର ଖସିଗଲା, ତଳ ଘାଗରାଟା ପୁରା ଖସି ଯାଇଥିଲା। ବୋଲେ ନା, ତାକୁ ସିଲେଇ କରିବି ଯାହା ବି ହେଲେ। ଛୁଆଟାର ମନଟା ପୁରା, ଦେଖନ୍ତୁ, ତଳ ଘାଗରାଟା ମୁଁ ଆଜି ସକାଳେ ସକାଳେ ଲଗେଇଛି। କ'ଣ କରିବା, ବେଳେବେଳେ ବୋର୍ ହେଇଯାଉଛି କାମ କରି କରି। କେଠି ନା କେଠି ମୁଁ ଭାବେ ଯେ ସବୁ ଜିନିଷ ପରଫେକ୍ଟ ହେବା ଦରକାର, ସବୁ ଜିନିଷ ସେ ଠିକ୍ ଭାବରେ କହିପାରିବା ଦରକାର। ପାଠରେ ନ କହିପାରିଲେ ରାଗିଯାଏ ବହୁତ। ତ ପଛର କିନ୍ତୁ ଭାବେ, କିନ୍ତୁ ଭାବିଲେ କ'ଣ ହେବ, ସେତେବେଳକୁ ମୁଁ ପିଟି ସାରିଥାଏ। ଯାହା ବି ହଉ, ମନ କଥା ମୁଁ ଆପଣମାନଙ୍କୁ ସେୟାର କରିଦିଏ, ଏଇଥିପାଇଁ ମନଟା ଟିକେ ହାଲକା ହେଇଯାଏ। ଆଉ କହିବା ଭିତରେ ମୋର ତା ଜାମାଟା ବି କମ୍ପ୍ଲିଟ୍ କରିଦେଲି, ମନଟା ବି ଟିକେ ଭଲ ହେଲା। ତାପରେ ସକାଳେ ଉଠିକି ଗ୍ରୀନ୍ ଟିଟା ଆରମ୍ଭ କରିଛି ପିଇବା। ପୁଣି ଯାବତୀୟ କାମ ରହିଛି ସବୁଦିନ ପରି। ଆଶା କରୁଛି ମୋ ମନର ଦୁଃଖ ଆପଣମାନେ ବୁଝିପାରିବେ, ଆପଣମାନେ ସବୁଦିନ ପରି ମୋ ସାଥିରେ ରହିବେ।
ଗାଧି ସାରିଲିଣି, ପୂଜା ବି ସରିଯାଇଛି, ଦେଖିପାରୁଥିବେ। ଟାଇମ୍ 8ଟା ପାଖାପାଖି ହେଲାଣି। ଗୁନଗୁନ ବସିକି ପାଠ ପଢ଼ିଲାଣି, କୁମକୁମ ଶୋଇଛି। ଆଉ ଝଟପଟ ରୋଷେଇ ସବୁଦିନ ପରି, ଯେମିତି ଛୁଆ ସ୍କୁଲ ଯିବ, ଜଲ୍ଦି ରୋଷେଇ ହେଉଛି। ବର୍ତ୍ତମାନ ବସେଇ ଦେଇଛି ଭାତ ଆଉ ଏପଟେ ଆଳୁ ଭଜା।
ତ ସାଉଣ୍ଡରୁ ମୋ କଥା କିଛି ଶୁଣିପାରିନଥିବେ, ତ ପୁଣି ଆଉଥରେ କହିଦେଲି, ଆଳୁ ଭଜା ବସେଇଛି। ଏଇଟା ରୁଟି ଆଉ ଆଳୁ ଭଜା ଗୁନଗୁନ ସ୍କୁଲ ନେଇକି ଯିବ, ସେଥିପାଇଁ କମ୍ ଆଳୁ ଭଜା ବସେଇଛି। ମାନେ ଲଙ୍କା ପଡ଼ିବନି, ସିଏ ତ ତା ଟିକେ ଝାଲ ଏମିତି ଖାଇବନି, ବିରିୟାନୀ ହେଲେ ବଢ଼ିଆ ଖାଇବ। ତ ଅଟା ବି ଚକୁଟି ଦେଇଛି, ରୁଟି ସମସ୍ତଙ୍କ ପାଇଁ ହେବ, ରୁଟି ଆଉ ଆଳୁ ଭଜା।
ଭାତଟା ତ ବସେଇ ଦେଇଛି, ଝିଅ ବସିକି ପଢ଼ୁଛି। ତାକୁ ସନ୍ଧ୍ୟାବେଳେ ପଢ଼ା ନେବି, ସମୟ ଆଉ ହେଉନି, ସକାଳ ଟାଇମ୍ଟାରେ ପଢ଼ା ନେଇ ହୁଏନି। ତ ବର୍ତ୍ତମାନ ଯିବି ଟିକେ ଚିକେନ୍ ଆଣିବା ପାଇଁ। ଚିକେନ୍ କଥା କହିନେ ଗୁନଗୁନର ହସ ଦେଖିବେ, କେତେ ସୁନ୍ଦର ହସିଦେବ। ତ ସେ ଟିକେ ଚିକେନ୍ ଖାଇବା ପାଇଁ ଭଲ ପାଏ, ମାଛ ଖାଇତେ ମାନେ ଇଚ୍ଛା କରେନି। ସବୁବେଳେ ତ ଆଉ ଚିକେନ୍ ରଖି ହେବନି, ଆଉ ସଣ୍ଡେ ସରସ୍ୱତୀ ପୂଜା, ସେଦିନ ବି ଆଉ ହେବନି ପୂଜା ପାଇଁ। ତ ମୁଁ ଭାବିଲି ଆଜି ଟିକେ ଛୁଆମାନଙ୍କ ପାଇଁ କରିଦେବି। ସେମାନଙ୍କ ପାଇଁ ଆକ୍ଚୁଆଲି ଏଇ ଚିକେନ୍ ହଉ କି ମାଛ ହଉ କରିଦେଲେ ମୋ ପାଇଁ ସୁବିଧା ହୁଏ ସନ୍ଧ୍ୟାବେଳେ, ଯେ ମୋତେ କିଛି ଝମେଲା ଥାଏନି। ଯାହାହେଲେ ବି ମୋ ଛୁଆମାନେ, ଦୁଇ ଛୁଆ ମାନେ ରୂପାଲି ଆଉ ଗୁନଗୁନ ଭାତରେ ପାଣି ଢାଳିକି ସେମାନେ ଖାଇଦିଅନ୍ତି। ଆଉ କୁମକୁମ ପାଇଁ ତ ରୁଟି କରିକି ଷ୍ଟକ୍ ଥାଏ, ସିଏ ଖୁବ୍ କମ୍ ତାକୁ ଦିଆହେଉଛି ଏବେ, ଭାତ ବି କମେଇ ଦିଆହେଇଛି। ଆଉ ମୁଁ ଦେଉଛି ଜାଣିକି, କାହିଁକି ନା ଟିକେ କାଳେ ଅସୁବିଧା ହେବ ହଜମ, ସିଜିନ୍ ଚେଞ୍ଜ ହେଉଛି, ଏପଟ ସେପଟ ହେଉଛି, ଗରମ ଥଣ୍ଡା ପୂଜା ତ ଏବେ ଟୋଟାଲି ଶୀତ ନାହିଁ। ତ ଯାହା ବି ହଉ, ରୁଟି ବି କରିଦିଆହେଉଛି, ସେ ଖାଲି ଗୋଟେ ଓଳି ଖାଇବ, ଅଳ୍ପ ଭାତ ତାକୁ ଦିଆଯାଉଛି। ଆଉ ମୁଁ ଯାଉଛି, ବେଶୀ କଥା ନ କହିକି ଯାଉଛି ଚିକେନଟା ଆଣିବି। ଆଣି ସାରିଲା ପରେ ଚିକେନଟା କରିବା ପାଇଁ ହେବ, ରୁଟି କରିବା ପାଇଁ ହେବ। ତ ଆଉ ଡେରି ନ କରିକି ଯାଉଛି।
ବାସ୍, ଚିକେନ୍ ଆଣିକି ଧୁଆ ଧୁଇ ସବୁ କାମ ସରିଯାଇଥିଲା। ଆଉ ଝଟପଟ କରିଦେଉଛି, କାହିଁକି ଜାଣିଛନ୍ତି ତ, ଝିଅ ସ୍କୁଲ ଖାଇକି ଯିବ, ତ ସେଥିପାଇଁ କୌଣସି କାମରେ ଆଉ ଲେଟ୍ ଥାଏନି। ଏଇ 10ଟା ଭିତରେ ମୋର ସବୁ କାମ ସରିଗଲେ ମୋତେ ବହୁତ କିଛି କାମ କରିବା ପାଇଁ ସୁଯୋଗ ମିଳେ 10ଟା ପରେ। ତ ସେଥିପାଇଁ ଆଉ ଲେଟ୍ ନାହିଁ, ଯାହା କରେ ଥରେ କରେ। ଆପଣମାନେ ଜାଣିଛନ୍ତି ଯେ ଯେତେ ଖାଇବାର ଜୁତର କଲେ ସେତେ ଟେନସନ୍ ହେବା କଥା। ତ ମୁଁ ଚେଷ୍ଟା କରେ 10ଟା ଭିତରେ ସବୁ କମ୍ପ୍ଲିଟ୍ କରିତେ। ସନ୍ଧ୍ୟାରେ ବି ମୁଁ କୌଣସି ରୋଷେଇ ରଖେନି। ହଁ, ମୋ ହଜବେଣ୍ଡ ଆସିଲେ ବେଳେବେଳେ ହୁଏ, ନହେଲେ ପ୍ରାୟ ବି କରେନି। ମୋ ଭାତ ସେମିତି ଗରମ କରିକି ଦେଇଦିଏ। ତ ରୁଟି ଏପଟେ ବସେଇ ନା ରୁଟିଟା କରିବି, ଆଉ ମାଂସ ତରକାରୀ ତ ସେଠି ମସଲା କଷା ହେଉଛି, ଟାଇମ୍ ଲାଗିବ। ସେ 9ଟା 9:30 ଭିତରେ ହେଲେ ବି, 9ଟା 15 ସୁଦ୍ଧା ହେଇଗଲେ ବି ମାଂସଟା ଆଉ କିଛି ଅସୁବିଧା ନାହିଁ। ଟିକେ କଷ୍ଟ ହୁଏ, ଫିର୍ ବି କରିଦିଏ। କଥା କହିବା ଭିତରେ ମୋର ମାଂସ ହେଇଗଲାଣି କଷା। ଆଉ ଆଜି ଟୋଟାଲି ତେଲ, ମାଂସ, ମସଲା ସବୁ ଗୋଳେଇକି ଏକାଥରେ ବସେଇ ଦେଇଥିଲି କଷିବା ପାଇଁ। ମାନେ ସେ ଧୀରେ ଧୀରେ ହେଉଥାଉ। ସେଇ ଟାଇପ୍ର ବି ମାଂସଟା ରାନ୍ଧିଲେ ଖୁବ୍ ଭଲ ଲାଗେ, ଟିକେ କିନ୍ତୁ ପେସେନ୍ସ ଦରକାର ହୁଏ। ଆଉ ମୁଁ ତ ଏପଟେ କାମ କରତେ ସୁବିଧା ହେବ, ସେଥିପାଇଁ ସେମିତି ବସେଇ ଦେଇଛି। ଆଉ ଏପଟେ ମୋର ଭାତ ବସେଇ ଦେଇଛି, ରୁଟି ହେଇଗଲାଣି। ତ ଏପଟେ ଠିକ୍ ଟାଇମ୍ର 9ଟା ମାନେ ପାଖାପାଖି ଟାଇମ୍ର କୁମକୁମଟା ଉଠି ପଡ଼ିଛି। ଆଉ ମୋର ଏତେ ଗୁଡ଼ା କାମ ସରିଗଲାଣି, ତେଣୁ କିଛି ଟେନସନ୍ ନାହିଁ। ବେଳେବେଳେ ସିଏ ଏମିତି ହଇରାଣ କରେ, ଠିକ୍ ଗୁରୁବାର କି କେମିତି ମାନେ ପୂଜା ଆଶ୍ରା ଦିନ ସେ ବେଶୀ ମୋତେ ହଇରାଣ କରେ, ଠିକ୍ ସକାଳୁ ସକାଳୁ ଉଠି ପଡ଼ିବ। ତଥାପି ଭାବେ ଯେ ହୁଏତ ଲେଟ୍ର କରିବାର ଥିଲା, ନହେଲେ ଜଲ୍ଦି କରିବା ପାଇଁ ହୁଏ। ଏଇ ଜିନିଷଟା ଗୋଟେ ପଜିଟିଭଲି ଭାବିନିଏ ବୋଲି ଆକ୍ଚୁଆଲି ମୋତେ କାମ କରିବା ପାଇଁ ସହଜ ହୁଏ। ଆଉ କୁମକୁମ ତ ଖେଳୁଛି, ଗୁନଗୁନ ରେଡ଼ି ହେଇଗଲାଣି। ଗୁନଗୁନ କାମଟା ଆଗେଇ ଦେଇ ସାରିଲା ପରେ, ତାକୁ ସ୍କୁଲ ଛାଡ଼ି ଦେଇ ସାରିଲା ପରେ କୁମକୁମ କାମ କେତେ।
କରେ। ରୂପାଲି କଥା ନେଇକି ଆପଣମାନେ ବହୁତ କ୍ୱେଶ୍ଚନ୍ କରନ୍ତି, କିନ୍ତୁ ରୂପାଲି ରହିଛି ବୋଲି ମୋର ହୁଏତ ବହୁତ ସୁବିଧା ହୁଏ।
10:30 ହେଇଗଲାଣି। ସ୍କୁଲ ମାନେ ଝିଅକୁ ଛାଡ଼ିକି କାକୁଡ଼ି, ଲେମ୍ବୁ, ବ୍ଲାଉଜର ଅସ୍ତ୍ର ସବୁ ନେଇକି ଆସିଲି। କୁମକୁମ ବସି ଗୀତ ଶୁଣୁଛି, ତ ତା କାମ ବି ହେବ। ଆଉ ଯଦି ମାର୍କେଟରୁ ଠିକ୍ଠାକ୍ ଜିନିଷ ବି ନ ଆଣିବି ବି ନା, ତାହେଲେ ପୁଣି ଡବଲ୍ ମୋତେ ଯିବା ପାଇଁ ହୁଏ। ଧର ବାଇଚାନ୍ସ ଯଦି ମୁଁ ମାନେ ଭୁଲିଗଲି କୌଣସି ଜିନିଷ ଆଣିବା ପାଇଁ, ଡବଲ୍ ଯିବା ପାଇଁ ହୁଏ। ମୁଁ ସେଇ ଡବଲ୍ ଯିବା ପାଇଁ ଚାହେଁନି, କାହିଁକିନା ଥରେ ପଶିଗଲେ କୁମକୁମ କାମ କରିବା ପାଇଁ ହୁଏ, ତା ସାଙ୍ଗରେ ସିଲେଇ କରେ, ଘରେ ବସେ, ସେଇଟା ହିଁ ଠିକ୍। କିନ୍ତୁ ବାରମ୍ବାର ମାର୍କେଟ ଯିବା ପାଇଁ ଆଉ ସେଇ ମନଟା ମୋର ନାହିଁ ଯେ ବାରମ୍ବାର ମାର୍କେଟ ବୁଲାବୁଲି ବେଶୀ କରେନି, ଯେତିକି ଦରକାର ସେତିକି। ତ ନେଇ ଆସିଲି ସବୁ ଜିନିଷ। ବର୍ତ୍ତମାନ କୁମକୁମ କାମ କରିବି। ଚାଲ ଯିବା। କେତେ ସମୟ ହେଲାଣି ବସିଛି, କହି ତ ପାରେନି କିସ କରିବୁ। ଆମ ହିସାବରେ ତାକୁ ଚଳିବା ପାଇଁ ହେବ। ତ ଖାଲି ଉଁ ଆ କୁଁ କାଁ କରେ। ଆଉ ଟିକେ ଲେଟ୍ ହେଇଗଲେ ମୁଁ ରୂପାଲିକି କୁହେ ତାକୁ ଟିକେ ରୁଟି ଆଉ ଭଜା ଖୋଇଦେବୁ। କାଲି ପୁରା ଭଜା, ଫୁଲକୋବି ଭଜାଟା ପୁରାଟା ଥିଲା, ତ ଗରମ କରିଦେଇ ରୂପାଲି ବି ଖାଇଛି ଆଉ କୁମକୁମ ବି ଖାଇଲା। ଆଉ ସକାଳେ ସତ କଥା ଆମେ କେହି ସେମିତି ଯେ ସକାଳେ ଉଠିକି ଆଇଁଷ ଖାଇବା ପାଇଁ ପସନ୍ଦ କରେନି। ରାତିର ବି ମୋତେ ଭଲ ଲାଗେନି ଆଇଁଷ ଖାଇବା ପାଇଁ। ଛୁଆମାନେ ଖାଆନ୍ତି, ମୁଁ ପ୍ରାୟ ରାତିଟା ମୋର ଭଲ ଲାଗେନି, ମୁଁ ଖାଏନି। ଆଉ ବଡ଼ ଝିଅକୁ ବି ମୁଁ ଦିଏନି, ହଜମ କରିପାରିବନି, ଇଏ କରିପାରିବନି। ପ୍ରାୟ ଆମେ ରାତିର ଖାଉନି ଆଇଁଷ। ଦିନେ ଅଧେ କେମିତି ପାର୍ଟି ଫଙ୍କସନ୍ ହେଲା ସେଟା ଅଲଗା ବ୍ୟାପାର, ନହେଲେ ଖାଉନି ଆମେ ନା ମାମା। ଚାଲ, ହଁ ମାଟା ମା ହିସାବରେ ଚଳିତେ ହେବ। କଥା କହିପାରୁନି, ନିଜ କାମ ନିଜେ କରିପାରୁନି, ଆଉ କିସ କରିବ ନା ବାବା? ଚାଲ।
କୁମକୁମକୁ ବାଥରୁମ୍ରେ ବସେଇଦେଲା ପରେ ସବୁଦିନ ପରି ମୋର ଯେମିତି କାମ ଥାଏ, ମାନେ ଘର ଗୁଛାଗୁଛି, କେଇଠି ମେସିନ୍ର ଲୁଗା ଦେବି, ସଫା ଗୁଛା, କେମିତି ବେଡ଼ସିଟ୍ ବିଛଣା ସବୁ ଅଳିଆ ମଳିଆ ହେଇକି ପଡ଼ିଥାଏ, ତ ସେଇ ସବୁ ଗୁଛାଗୁଛି କାମ କିଛି ସମୟ କଲା ପରେ ଆଉ ଯାବତୀୟ ମାନେ ଯାହା ସବୁ ଥାଏ ସବୁ ଠିକ୍ ଠିକ୍ ଜାଗା ରଖିଦେଇକି ମୁଁ ବସିଯାଏ ସିଲେଇ କରିବା ପାଇଁ। କାହିଁକିନା ସେ ସେତିକି ସମୟ ବିଛଣାରୁ ବାହାରିକି ଯାଇଥାଏ, ମାନେ ମିନିମମ୍ ଘଣ୍ଟେ ପାଖାପାଖି ଟାଇମ୍ରେ ବସେଇ ଦିଏ। ଆଉ ସେତିକି ସମୟ ଭିତରେ ମୁଁ ଯାହା ଯେଠି ପଡ଼ିଥାଏ ସବୁ କାମ ଗୁଡ଼ା ମୁଁ ଗୁଛେଇ ନିଏ। ସବୁ କାମ ପରେ ମନେ ପଡ଼ିଗଲା, ମାନେ ଦିଦିକୁ ତ ତରକାରୀଟା ଦିଆ ହେଇନି। ଯେ ତରକାରୀଟା ହୁଏ ଦିଦି ଆଣିକି ବଢ଼େଇ ଦେଇଯାଏ। ସେମିତି ମୋର ବି ଏମିତି ଆମର ସମସ୍ତଙ୍କର ଏମିତି ପ୍ରାୟ ଥାଏ। ତ ମାଂସ ତରକାରୀ ଦିଦି ପାଇଁ ଟିକେ ବାଢ଼ିକି, ଦିଦି ପାଇଁ ନୁହେଁ, ପୁତୁରା ପାଇଁ ବାଢ଼ିକି ପଠେଇଦେଲି।
ଟିଭିର ସାଉଣ୍ଡଟା କମେଇଦେଲି। ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30 ପାଖାପାଖି, 12:30 ହେଇନି। ତ ଝଟପଟ ଆମେ ଖାଇ ନେଇଛୁ ସମସ୍ତେ। ଆଜି କାହାରି ଖାଇବାର ଭିଡ଼ିଓ ମୁଁ ରଖିଲିନି। କୁମକୁମ ବି ଖାଇସାରିଛି। ନହେଲେ ମୋ ପୁତୁଲୁ ମା ଏମିତି ଧୀର ସ୍ଥିର ହେଇକି ରହିବନି, କାହିଁକିନା ଆମକୁ ଯିବା ପାଇଁ ହେବ ବାହାରକୁ। ଦିଦି ଆଉ ମୁଁ ଯାଉଛୁ ଟିକେ ଷ୍ଟେସନ୍। ଦିଦିର ଭଉଣୀମାନେ ସବୁ ଯାଉଛନ୍ତି ପୁରୀ, ମାନେ କଲିକତାରୁ ଏପଟ ଦେଇକି ସେମାନେ ପୁରୀ ଯାଉଛନ୍ତି। ତ ଦିଦି କିଛି ଖାଇବାର ବଢ଼େଇବ ସେମାନଙ୍କୁ, ତ ମୋତେ ତ ଯିବା ପାଇଁ ହେବ ଦିଦି ସାଙ୍ଗରେ। ତ ଚାଲନ୍ତୁ, ସେଠିକାର ଭିଡ଼ିଓ ଟିକେ ରଖିବି। ବାହାରୁଛି ଆଉ କୁମକୁମ ତ ଖାଇସାରିଛି। କୁମକୁମ ବର୍ତ୍ତମାନ ଟିଭି ଦେଖୁ, ଆମେମାନେ ଷ୍ଟେସନ୍ ଯିବା। ଚାଲନ୍ତୁ, ବାଲେଶ୍ୱର ଷ୍ଟେସନ୍ ଆମର ପୁରା ପାଖ ଏଇଠି। ସମସ୍ତେ ଭଉଣୀମାନେ ଆଡ୍ରେସ୍ ପଚାରନ୍ତି, ସବୁ ପାଖ ଏଇଠି, ମୋର ଘରେ ପାଖ, ADM ଛକ ପାଖରେ ମୋ ଘର। ତ ଚାଲନ୍ତୁ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ। ଅପେକ୍ଷା କରୁଛୁ ଯେ ଦିଦିର ଭଉଣୀମାନେ କେତେବେଳେ ଆସିବେ। ମିନିମମ୍ 10-15 ମିନିଟ୍ ଆଗରୁ ଆମେ ପହଞ୍ଚି ଯାଇଥିଲୁ। ଯିଏ ଯିଏ ସବୁ ଯିଆଡ଼େ ଯିବେ ସେମାନେ ସବୁ ଆସିକି ସବୁ ବସିଗଲେଣି। ଆମେ ଏଇଟା 2 ନମ୍ବର ପ୍ଲାଟଫର୍ମରେ ବସିଥିଲୁ। ଦିଦି ବି ଅପେକ୍ଷା କରିଛି ତା ଭଉଣୀ ହେରିକା କେତେବେଳେ ଆସି ପହଞ୍ଚିବେ। ଏଇଟା ଗୋଟେ ଖାଲି ଟ୍ରେନ୍ ଯାଉଛି, ମାନେ ମାଲବୁହା ଗାଡ଼ି ବୋଧେ। ତ ତାର ବି ଭିଡ଼ିଓଟା ଟିକେ ରଖିଥିଲି। ଏଇ ଯେ ଆସିଯାଇଛନ୍ତି ଦିଦିର ଭଉଣୀମାନେ। ଏଇ ଯେ କେତେ ସୁନ୍ଦର ଦେଖନ୍ତୁ, ଦିଦିର ମଝିଆ ଭଉଣୀ, ଦିଦିର ବଡ଼ ଭଉଣୀ, ସଭା ବଡ଼ ଭଉଣୀ ଯିଏ ବସିଛନ୍ତି, ମଝିଆ ଭଉଣୀ ଯିଏ ଛିଡ଼ା ହେଇଛନ୍ତି, ଇଏ ହେଉଛି ଦିଦିର ମଝିଆ ଭଉଣୀର ପୁଅ। ତ ଆମେମାନେ ତାଙ୍କୁ କିଛି ଖାଇବା, ମାନେ ଦିଦି ରେଡ଼ି କରିଥିଲା ସବୁ କିଛି ଖାଇବା ଦେଇ ଦିଆଗଲା। ଯେମିତି ଆମର ବି ଏମିତି ହୁଏ, କେହି କୁଆଡ଼େ ଗଲେ ନିଜ ଲୋକ ଏପଟ ଦେଇକି ତ ଆମେ ଦୌଡ଼ି ଯାଇ ବଢ଼ିବା ପାଇଁ, ଯେମିତିକି ମୋ ଭାଇ ଆସେ ଦେଖା କରିବା ପାଇଁ ଯାଏ। ମୋ ହଜବେଣ୍ଡ ବି ଏମିତି ଥରେ ଏପଟୁ ପାସ୍ କରିକି ଗଲେ ଯେ ମିନୁ, ମୁଁ ସେଇଠି ଓହ୍ଲେଇବି ଷ୍ଟେସନରେ। ତ ମୁଁ ବି ଥରେ ତାଙ୍କ ପାଇଁ ବି ଭିଡ଼ିଓ ରଖିଥିଲି। ତ ଯାଇଥିଲି ଖାଇବା ପାଇଁ, ମାନେ ବଢ଼େଇବା ପାଇଁ, ଏମିତି ହୁଏ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 5ଟା ପାଖାପାଖି, 4:30। ତ ବର୍ତ୍ତମାନ ଖାଲି ପଇସା ଦେଖୁଛି। ଆକ୍ଚୁଆଲି ମୁଁ ପଇସା ଏମିତି ଦେଖେଇବା ପାଇଁ ପସନ୍ଦ କରେନି। ବହୁତ ରିଲ୍ ଫିଲ୍ ଏମିତି କରାଯାଏ, ମୁଁ କରେନି, ମୋତେ ଭଲ ଲାଗେନି। ଆକ୍ଚୁଆଲି ପଇସା କେତେ କଷ୍ଟରେ ମଣିଷ ଇନକମ୍ କରେ, କାହାର ମନର ଦୁଃଖ ଦେବା କି କାହାକୁ ହର୍ଟ କରିବା ମୋର ଇଏ ଥାଏନି। ମୋ ଝିଅର ଅନେକ ଦିନରୁ ଗୋଟେ ଗୁଟି ରଖିଥିଲି। ସେ ତାର ଯିଏ ଯାହା ଦିଅନ୍ତି ପଇସା, ସେ ସବୁ ସଞ୍ଚୟ କରି ରଖେ। ଆଉ ଗୋଟେ ମାନେ 5 ଟଙ୍କିଆ କଏନ୍ ଗୁଟି ରଖିଛି। ତା ବାପା ଯେତେବେଳେ ଆସନ୍ତି ତାକୁ କିଛି ମାନେ 5 ଟଙ୍କିଆ 10 ଟଙ୍କିଆ ପଇସା ଦିଅନ୍ତି, ସିଏ ସବୁ ଜମା କରି ରଖେ। ଆଜି ମନ ହେଲା ଯେ ଗୁନଗୁନକୁ କାଲି ଟିକେ ପିଟିଥିଲି, ତ ଆଜି ଟିକେ ମୁଁ ଚାଲାକ ହେଇଗଲି ଯେ ମୁଁ ଛୁଆଟାକୁ ଟିକେ ସାଇକେଲ କିଣିଦେବା, ତା ମନ ଟିକେ ଖୁସି କରିବା, କ'ଣ କରିବା। ଏମିତି ମାଆମାନଙ୍କୁ କରିବା ପାଇଁ ହୁଏ। ରାଗିଯାଏ ବେଳେବେଳେ, ବହୁତ ରାଗ ହେଇଯାଏ, ମୁଁ ପାରୁନି। ବେଳେବେଳେ ସଂସାର ଏମିତି କାମ ହେଉଛି, ଚିଡ଼ଚିଡ଼ା ହେଇଯାଉଛି। ଯାହା ବି ହଉ, ମୋ କଥା ତ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ମୁଁ ଯେମିତି ସେମିତି ଦେଖାଇବା ପାଇଁ ଚାହେଁ।
ତ ଗୋଟିରୁ ସବୁ ପଇସା ଗୁଡ଼ା ବାହାର କରାହେଉଛି। ଟୋଟାଲି କେତେ ପଇସା ହେଲେ ତାର ଗୋଟେ ସାଇକେଲ ଆସିବ। ଯେ ଛୋଟ ସାଇକେଲଟା ଅଛି, ସେ ସାଇକେଲଟା ଏତେ ଖରାପ ହେଉଛି, ଏତେ ଖରାପ ହେଉଛି, ମାନେ ମୋତେ ବୋର୍ ଲାଗୁଛି, ସେଇଟା ନେଇକି ସେ ସ୍କୁଲ ଯାଇପାରିବନି। ତେଣୁ ବଡ଼ ହେଇଗଲାଣି ଯେତେବେଳେ ବଡ଼ ସାଇକେଲ ଆସିବ, ସେଥିପାଇଁ ସରଞ୍ଜାମ ଚାଲିଛି।
15, 16, 17, 18, 19, 20।
এরকম গুনছিস, একটা বেশি চলে যাচ্ছে 10টার চেয়ে।
ଆଉ ଥରେ ଗଣିଦବ ହେଲା।
ଏ 20ଟା।
ପଇସା ଗଣା ସରିଲା, ସାଇକେଲ ପାଇଁ ପ୍ରସ୍ତୁତ ହେଇଗଲେ ଆମେ। ଗୁନଗୁନ କେତେ ଖୁସି ଦେଖନ୍ତୁ। ତ ତାକୁ ଟିକେ ଖୁସି କରିବା ପାଇଁ ହୁଏ, ସେ ଟିକେ ଟେନସନ୍ ବେଶୀ ହେଇଯାଏ, ଟିକେ ଡରିଯାଏ ମୋତେ ବେଶୀ। ତ ସେଥିପାଇଁ ତାର ଖୁସି ପାଇଁ ମୁଁ ଟିକେ ଆଗେଇ ଆସିଲି, ସାଇକେଲଟା କିଣିଦେବା। ଆଉ ବିଚାରୀ କୁମକୁମ, ତାର କିଛି ଫରକ ପଡ଼େନି, କିଛି କିଣିଦିଅ ନଦିଅ, ସେଇ ଟିଭି ଆଉ ପେଟଟା ଭର୍ତ୍ତି ଥିଲେ ତାର ବୋଧେ ସାରା ପୃଥିବୀଟା ସେ ସେଇଠି ଦେଖେ। କ'ଣ କରିବା, ଇଚ୍ଛା ଥିଲେ ବି କୁମକୁମକୁ ଅନେକ ଜାଗା ମୁଁ ନେଇପାରେନି। ଆଉ ରୂପାଲିକି ବି କହିଛି ଯେ ମୁଁ ରୂପାଲି, ତୁ ରେଡ଼ି ହେଇଯା, ତୁ ବି ଯିବୁ ବାହାରେ ଟିକେ। ସେ ବି ବିଚାରୀ ଯାଇପାରେନି କି ଆଡ଼େ ମଞ୍ଚା। ମଝିରେ ମଝିରେ ତାକୁ ବି ଟିକେ ଚେଷ୍ଟା କରେ ବୁଲେଇକି ନେବା ପାଇଁ। ଆଉ ବ୍ୟାଗ୍ଟା, ମାନେ ସାଇକେଲର ପଇସାଟା ନେଇକି ମୁଁ ବ୍ୟାଗ୍ଟାକୁ ଧରିକି ଚାରିଆଡ଼େ ଟିକେ ଘୁରି ପଡ଼ିଲି। ତ ଏଇ ଯେ ଦେଖନ୍ତୁ, ଆମର ମାନେ ଦଳ ବଳ, ଆମର ଏତିକି ଦଳ, ଆମ ଦଳରେ ଏତିକି ଲୋକ ଅଛନ୍ତି ବର୍ତ୍ତମାନ। ତ ସମସ୍ତେ ରେଡ଼ି ହେଇକି ଚାଲିଲୁ ମାର୍କେଟ ସାଇକେଲ ଆଣିବା ପାଇଁ। ପହଞ୍ଚିଗଲୁ ମାର୍କେଟ, ସାଇକେଲ ଦେଖିଲୁ, ଭିନ୍ନ ଭିନ୍ନ ସାଇକେଲ ଦେଖିଲୁ। କିନ୍ତୁ ବର୍ତ୍ତମାନ ଯୁଗରେ ଯେମିତି ସାଇକେଲ ସିଧା ହ୍ୟାଣ୍ଡେଲ୍ ବାଲା, ସେସବୁ ତ ମୋର ବିଲକୁଲ ହିଁ ପସନ୍ଦ ନୁହେଁ, ଜାଣେନି କାହିଁକି। ତ ମୁଁ ମୋ ପସନ୍ଦରେ ମୋ ଛୁଆ ପାଇଁ ଯେଟା କମ୍ଫର୍ଟେବୁଲ୍ ହେବ, ସେମିତି ଗୋଟେ ପିଙ୍କ କଲର୍ ସାଇକେଲ ବାଛିଦେଲି। ବର୍ତ୍ତମାନ ସାଇକେଲ ବଛା ହେଇଗଲା, ସାଇକେଲର ଫିଟିଂ ଚାଲିଛି, ମାନେ କ'ଣ କ'ଣ ସବୁ ତାର ଅର୍ଣ୍ଣାମେଣ୍ଟସ୍ ଲାଗିବ। ସାଇକେଲର ବି ତ ଗୋଟେ ଅଛି ତାର ଗହଣା ସବୁ କ'ଣ ଲାଗିବା କଥା, ସେଗୁଡ଼ା ସବୁ ଲାଗିବ। ସାଇକେଲ ବର୍ତ୍ତମାନ ରେଡ଼ି ହେଉଛି। ଆଉ ଗୁନଗୁନ ପୁରା ବେସବ୍ରି ସେ ଇନ୍ତଜାର କରିଛି ଯେ ସାଇକେଲଟା କେତେବେଳେ ରେଡ଼ି ହେବ, ଆମେ ଯିବୁ ଘରକୁ। ତ ବର୍ତ୍ତମାନ ଅଟୋରେ ଆମେ ରେଡ଼ି କରିକି ସାଇକେଲଟା ନେଇ ଆସିଲୁ। ତ ଦେଖିପାରୁଥିବେ, ପିଙ୍କ ପିଙ୍କ ସାଇକେଲ କୁମକୁମର ନା ପିଙ୍କ କଲର୍, ସରି, ଗୁନଗୁନର ପିଙ୍କ କଲର୍ ଖୁବ୍ ବି ପସନ୍ଦ। ତ ଆମେ ସମସ୍ତେ ସନ୍ଧ୍ୟା ହେଇଗଲାଣି, ମାନେ ରାତି ହେଇଗଲାଣି। ମୋର ଟେନସନ୍ ହେଉଛି ଯେ ମାନେ କୁମକୁମଟା କେମିତି କ'ଣ ଥିବ, କାନ୍ଦୁଥିବ, କିସ କରୁଥିବ। ତଥାପି ମୋର ହସ ରଖିଛି। ତ ଘରକୁ ଚାଲୁ।
ଚଲା। ଏ ଆମ ଗାଡ଼ି ପଡ଼ିବ।
ତ ଦେଖିପାରୁଥିବେ, ତା ବଡ଼ ମା ତାକୁ କେମିତି ଗାଇଡ଼ କରୁଛି। ଆଗେ ସାଇକେଲଟା ଦିଦି ଚଲେଇକି କହୁଛି, ଏମିତି ଚଲେଇବୁ, ଏମିତି କରିବୁ। ଗୁନଗୁନ ଡରୁଛି, ସେ ସିଟ୍ର ଗୋଡ଼ ପାଇବ କି ନ ପାଇବ। ତ ଫାଷ୍ଟ କୁଁ କାଁ କୁଁ କାଁ ବହୁତ କରେ ଗୁନଗୁନ, ବହୁତ କୁଁ କାଁ କରେ। ତ ତାକୁ ଶିଖା ହେଉଛି ସାଇକେଲଟା ଏମିତି ଚଲେଇବୁ। ତ ପ୍ରଥମ ଥରେ ଦୁଇଥର ସେ ଏମିତି କଲା ପରେ ସାଇକେଲଟା ଶିଖି ଯାଇଛି ଚଲା। କିନ୍ତୁ ଫାଷ୍ଟ କେଁ କାଁ କେଁ କାଁ କରୁଥିଲା, ମୋ ସାଇକେଲଟା ବଡ଼ ହେଇଗଲା, ବଡ଼ ହେଇଗଲା, ତ ଆଉ ଟିକେ ଛୋଟ ସାଇକେଲ ହେଇଥାନ୍ତା। ମୁଁ ନା, ତୁ ଏଇଟା ମେଟ୍ରିକ୍ ପର୍ଯ୍ୟନ୍ତ ଯେମିତି ଚଲେଇ ପାରିବୁ ସେମିତି ସାଇକେଲ ଆସିଛି, ଯେମିତି ତୁ ବଡ଼ ହେଲା ପର୍ଯ୍ୟନ୍ତ ବି ଚଲେଇ ପାରିବୁ ସେମିତି ସାଇକେଲ ଅଛି। ଦେଖନ୍ତୁ କେମିତି ପଜ୍ ହେଉଛି ଆଉ ଦିଦି ତାକୁ କେମିତି ଶିଖଉଛି।
ଯନ୍ତ୍ରପାତି ବି ଲଗେଇଛି ସିଏ ପୁରା।
গহনা, গয়না কাটি, গয়না কাটি।
ହଉ ହଉ ହଉ, ଚେଷ୍ଟା କରିବୁ ମା, ଚେଷ୍ଟାର ଅସାଧ୍ୟ କିଛି ନାହିଁ।
আমরা বড় জেন্টস
ହଁ, ସାର୍, କତେ କତେ ଓହ୍ଲେଇ ପଡ଼ିବୁ।
সেটা জানিস, আমরা জেন্টস।
ଏଇ ତ।
হ্যাঁ, ওরম করে।
ହେଇତ ହେଇତ ହେଇଯିବ।
ଭିତରେ କୁମକୁମ ପାଖକୁ ଚାଲି ଆସିଲି। କୁମକୁମକୁ ଟିକେ ଆଗେ ଦେଖି ମନଟା ବହୁତ ଛଟପଟ ହେଉଥିଲା ତା ପାଇଁ। ଆସିକି ଆଗେ ତାକୁ ମାନେ ଧରିକି ଟିକେ ଗେହ୍ଲ କରିଦେଲି। ବହୁତ ସମୟ ହେଲାଣି, ଛୁଆଟା ମୋର ଏକଲା ଏଇ ଘରେ ଥିଲା, କେହି ନାହିଁ ଘରେ। ତ ଏଇଟା ବଡ଼ କଷ୍ଟ ହୁଏ ଏଇ ସିଚୁଏସନ୍ଟା। କ'ଣ କରିବା, କରିବା ପାଇଁ ହେବ, ଗୁନଗୁନକୁ ବି ଦେଖିବା ପାଇଁ ହେବ, ମୋତେ ଦୁଇ ସାଇଡ଼୍ ସମ୍ଭାଳିବା ପାଇଁ ହୁଏ। ଏଇଟା ଆକ୍ଚୁଆଲି ବହୁତ କଷ୍ଟ। ଛୋଟବେଳେ ବହୁତ କାନ୍ଦୁଥିଲି ଯେ ମାନେ ଗୁନଗୁନ ଛୋଟବେଳେ ମୁଁ କେମିତି ଏଇ ଦୁଇଟା ଛୁଆଙ୍କୁ ବଡ଼ କରିବି। କିନ୍ତୁ ସମୟ ତାଳେ ତାଳେ ଅନେକ କିଛି ସମୟ ଅତିକ୍ରମ କରିଗଲା। ଆଉ ଚାହୁଁ ଚାହୁଁ ଗୁନଗୁନ ବି ଆମର ବଡ଼ ହେଇଗଲାଣି, ଏବେ 6 କ୍ଲାସ୍ରେ ପଢ଼ିବ। ତା ସାଙ୍ଗରେ କୁମକୁମ କାମ, ଏଇଟା ହିଁ ମୋର ଭାବେ ଯେ ଏଇଟା ହିଁ ମୋର କାମ ସବୁ। ଏଇ ଭିତରେ ମୋତେ ଖୁସି ରହିବା ପାଇଁ ହେବ ଆଉ ନିଜକୁ ନିଜେ ହିଁ ଖୁସି ହୁଏ। ଏଠି କେହି ନାହିଁ ଯେ ତୁ ଏମିତି କର କି ତୋତେ ଖୁସି କରିବା ପାଇଁ କେହି ଗୋଟେ କିଛି କରିବ, ସେମିତି କିଛି ନାହିଁ। ବହୁତ କିଛି ଆମେ ଏନ୍ଜୟ କରୁନି, ଯେମିତି ହଜବେଣ୍ଡ ମାନେ ହଜବେଣ୍ଡ ୱାଇଫ୍ ଆଜିକାଲି ଯେ ବହୁତ କିଛି ଏନ୍ଜୟ କରନ୍ତି, ସେସବୁ ଆମର ଟୋଟାଲି ନାହିଁ। କିନ୍ତୁ ମୁଁ ନିଜେ ନିଜେ ହସେ, ନିଜେ ନିଜେ ଖୁସି ହୁଏ ଆଉ ବହୁତ କିଛି କଥା ଆପଣମାନଙ୍କୁ ସେୟାର କରେ। ବାସ୍, ଆଜି କୁମକୁମର ଖାଇବା ତ ଦେଖୁଛନ୍ତି, ସନ୍ଧ୍ୟାବେଳେ ରୁଟି ଆଉ ଭଜା ମୁଁ ରଖିଦେଇଥାଏ, ଯେଉଁଟାକି ମୋତେ ସୁବିଧା ହୁଏ, ଯେମିତି ଝଟପଟ ଆସିକି ଖୋଇଦେଲି। ଆଉ ଏଇଟା ହିଁ ମୋର ଲାଇଫ୍। ବାସ୍, ଆଜି ଆଉ କିଛି କହିବିନି, ଆଜି ଏଇଠି ରଖିଲି। ଆମେ ସମସ୍ତେ ବହୁତ ଖୁସି ଅଛୁ।